ଶ୍ରୀମନ୍ଦିରକୁ ଚଢ଼ିବା ପାଇଁ ଉଦ୍ୟମ ବେଳେ ଧରାପଡ଼ିଲେ ବିହାରର ଜଣେ ପର୍ଯ୍ୟଟକ। ବେହରଣ ଦ୍ୱାର ପଟୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିଲେ। ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି ହାତରେ ଧରାପଡ଼ିଲେ ସେ। ସିଂହଦ୍ୱାର ପୋଲିସ ହାତରେ ଜିମା ଦିଆଗଲା। ବ୍ୟକ୍ତି ଜଣକ ବିହାରର ବୋଲି ସୂଚନା ମିଳୁଛି। ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣକ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ବ୍ୟକ୍ତି ଜଣକ ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ମିଳିଛି। ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ପୋଲିସ। ପୂର୍ବରୁ ମଧ୍ୟ ଗଞ୍ଜାମର ଜଣେ ବ୍ୟକ୍ତି ସେମିତି ଉଦ୍ୟମ କରିଛନ୍ତି। ତ ଗୋଟିଏ ପରେ ଗୋଟିଏ ଘଟଣା। ଏବେ ଆମେ ଦେଖିଥିଲେ କି ଜଣେ ମାନସିକ ବିକୃତ ବ୍ୟକ୍ତି କ'ଣ କାନ୍ଥରେ ଲେଖିଦେଇଥିଲେ। ତ ଇଏ ଦ୍ୱିତୀୟ ଘଟଣା ଗୋଟିଏ ସପ୍ତାହ ଭିତରେ।
ଅନେକ ସମୟରେ ହିଡେନ୍ କ୍ୟାମେରା ହେଉ ବା ଡ୍ରୋନ୍ କ୍ୟାମେରା ହେଉ ଏବଂ କେତେବେଳେ ଯଦି କହିବା ତେବେ ଗଞ୍ଜାମରେ ଜଣେ ଲୋକ ଅଁଳା ବେଳା ପର୍ଯ୍ୟନ୍ତ ଚଳି ଯାଇଥିଲା ଏବଂ ତା ସହିତ ଆମେ ଦେଖିବା ଆଜି ମଧ୍ୟ ଜଣେ ବିହାରର ରାଞ୍ଚିର ଜଣେ ମଧ୍ୟ ଭକ୍ତ ଯିଏକି ବେହରଦ୍ୱାର ସାମ୍ନା ଦକ୍ଷିଣ ଘର ଉପର ଦେଇ ଚଢ଼ିବାକୁ ଚେଷ୍ଟା କରୁଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ଜେଟି ମାନେ ଧରିଲେ। ତେଣୁ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି ଏବଂ ଏତେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଏହି ଘଟଣାକୁ ନେଇକି ମଧ୍ୟ ସିଂହଦ୍ୱାର ଥାନାରେ ସମ୍ପୃକ୍ତ ବ୍ୟକ୍ତି ଅଟକ ଅଛନ୍ତି ଏବଂ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତାର ସ୍ଥିତିର ମଧ୍ୟ ଅନୁଧ୍ୟାନ ଆରମ୍ଭ କଲେଣି ଏବଂ ନିଶ୍ଚିତ ଭାବେ ଯଦି କହିବା ତାର ମଧ୍ୟ ସବିଶେଷ ତଦନ୍ତ ଆରମ୍ଭ ହୋଇସାରିଛି। ତ ଆମ ସହିତ ମଧ୍ୟ ସେବାୟତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଦେଖିଥିବେ କି ଆଜି ଜଣେ ବେହରଣ ଦ୍ୱାର ପାଖ ଦକ୍ଷିଣ ଘର ଦେଇ ଜଣେ ଚଢ଼ୁଥିଲେ ଏବଂ ବାସ୍ତବିକ ଆପଣ ସେ ସମୟରେ କ'ଣ ଦେଖିଲେ, କେତେ ବାଟ ସେ ଚଢ଼ି ଯାଇଥିଲେ?
ନାଇଁ, ସେ ଜୟ ଜଗନ୍ନାଥ। ସିଏ ଗୋଟେ ଏଇଟା ଏକଦମ ନିଚୋଟ କଥା ଯେ ସେ ଯେତେବେଳେ ପ୍ରୟାସ କରୁଥିଲେ ଗୋଟେ ଭାବ ବିହ୍ୱଳ ହେଇକି ଯେତେବେଳେ ଚଢ଼ି ଯିବା ପାଇଁ ସେ ଚେଷ୍ଟା କରୁଥିଲେ, ଆମେ କେବଳ ସେ ଭାବ ବିହ୍ୱଳ ଆଉ କିଛି ନାହିଁ, ସେମିତିକା ଯେଉଁ ଚଢ଼ି ଯାଉଥିଲା, ଯଦି ଚଢ଼ିବାକୁ ସେ ପ୍ରୟାସ କରୁଥିଲେ, ଚଢ଼ି ବି ନାହାନ୍ତି, ତ ତୁରନ୍ତ ସେଠି ଯେଉଁ ବରକନ୍ଦା ଡିପାର୍ଟମେଣ୍ଟର ଯେଉଁ ବିଭାଗୀୟ ଯେଉଁ ଲୋକ ଇଏ ଥିଲେ ତାକୁ ତୁରନ୍ତ ନେଇ ଆସିଥିଲେ, ତାଙ୍କୁ ଓହ୍ଲେଇ ଦିଆଯାଇଥିଲା। ଆଉ ପୋଲିସ ପ୍ରଶାସନ ମଧ୍ୟ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରି ତାଙ୍କୁ ରଖା ମାନେ ପଚରା ଉଚରା କରିଥିଲେ। ସେ କେବଳ ଭାବ ବିହ୍ୱଳ ହେଇକରି ସେ ଗୋଟେ ମାନେ ଚଢ଼ିବାର ତ ରାସ୍ତା ସେଠି ନାହିଁ, ଗୋଟେ ଖାଲି ଭାବରେ ସେ ମାନେ ଇଏ କରିଥିଲେ, ସେମିତି କିଛି ନାହିଁ। ବା ସମସ୍ତେ ମଧ୍ୟ ସେଠି ଆଲର୍ଟନେସ୍ ଅଛନ୍ତି, ସେଠି ତ ବରକନ୍ଦା ଆଉ ସରକାରୀ ପୋଲିସ ସମସ୍ତେ ବି ଅଛନ୍ତି, ସେମିତି କିଛି ଅବ୍ୟବସ୍ଥା ହେଇନାହିଁ ବୋଲି ଆମେ କହିବା। ଜୟ ଜଗନ୍ନାଥ।
କି ସେଠି ଯେହେତୁ ଗୋଟେ ଦକ୍ଷିଣ ଘର ପାଖରେ ଯଦି ଗୋଟେ ଗେଟ୍ ଲାଗିପାରନ୍ତା ତେବେ ଆଉ କି ସାହସ କରୁ, ଗେଟ୍ ନାହିଁ ବୋଲି ସେ ପାହାଚ ପଟେ ଲୋକ ଚଢ଼ି ଯାଉଛନ୍ତି।
ନାଇଁ, ଏକଦମ ନିଚୋଟ କଥା। ନିଶ୍ଚିନ୍ତ ମନ୍ଦିର ପ୍ରଶାସନ ୟା ପ୍ରତି ନିଶ୍ଚିନ୍ତ ଯତ୍ନବାନ ମଧ୍ୟ ଆଗାମୀ ଦିନରେ ହେବେ ବୋଲି ଆମେ ଆଶା ରଖିବା। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେଠି ମଧ୍ୟ ନିଶ୍ଚିତ ଯଦି ସେମିତି ଦେଖିବା କେତେ ଜାଗାରେ ଗେଟ୍ ଲାଗିବ, ତ ଲୋକ କି କେଉଁ ଭାବ ଅବସ୍ଥାରେ ଆସୁଛି କି କଥା, କିନ୍ତୁ ଆମେ ସତର୍କ ନିହାତି ମନ୍ଦିର ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସତର୍କ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳିଆ ତ୍ରୁଟି କେମିତି ନ ହେବ ଆମେ ମଧ୍ୟ ଆଶା ଏହା ରଖିବା। ନିଶ୍ଚିତ ଭାବରେ କଡ଼ାଠୁ କଡ଼ା ସୁରକ୍ଷା ବ୍ୟବସ୍ଥିତ ଭିତରେ ଶ୍ରୀମନ୍ଦିର ରହିବା ନିହାତି ଦରକାର। ଜୀବନର ବ୍ୟବସ୍ଥା ଯଦି କି ଚଢ଼ିଯିବ ସେଠୁ ଯଦି କିଛି ତାର କ'ଣ ହେଲା ନିଶ୍ଚିତ ଜୀବନ ବି ଯାଇପାରେ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆଗ୍ରହ ରଖିବା, ମନ୍ଦିର ପ୍ରଶାସନ ଯତ୍ନବାନ ହେବା ନିହାତି ଦରକାର। ଜୟ ଜଗନ୍ନାଥ।
ତେବେ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଟିକେ ଭିଡ଼ ଅଧିକା ଟିକେ ଅଛି, କେମିତି କ'ଣ ଭିଡ଼ ନିୟନ୍ତ୍ରଣ କରାଯାଉଛି?
ଏକ୍ସଟ୍ରା ଫୋର୍ସ ମୁତୟନ କରାହେଇଛି ଆଉ ସବୁ ଗେଟ୍ରେ ଆମର ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଅଛନ୍ତି। ଟ୍ରାଫିକ୍ରେ ବି ଆମର ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରାହେଇଛି। ଆଜି ଯେମିତି ଆପଣ ଦେଖୁଛନ୍ତି ସକାଳୁ ବହୁତ ଭିଡ଼ ଅଛି, ତ ତାକୁ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସିନିୟର ଅଫିସର ସବୁ ଏଠି ମୁତୟନ ଅଛନ୍ତି।
ସାର୍, ଗୋଟେ ଲୋକ ଆଜି ସିଂହଦ୍ୱାର ଯେଉଁ ଲୋକ ଚଢ଼ି ଯିବାକୁ ଚେଷ୍ଟା କରୁଥିଲା ତାକୁ ସିଂହଦ୍ୱାର ଥାନାରେ ମଧ୍ୟ ଅଟକ ରଖାଯାଇଛି।
ସେ ଭିତରେ ଇନକ୍ୱାରି ଚାଲିଛି।
ସେ କୋଉଠୁ ଆସିଲେ ଲୋକ?
ଡିଟେଲ୍ସ ମୁଁ କହିପାରିବିନି, ମୁଁ ଅଲଗା କାମରେ ଥିଲି ବୁଝି।
ନିଶ୍ଚିତ ଭାବେ ଯଦି କହିବା ତେବେ ଯେଭଳି ଭାବରେ ଭିଡ଼ ରହିଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାର ଦୃଶ୍ୟ ଯଦି କହିବା ଏବଂ ସିଂହଦ୍ୱାର ପୋଲିସ ପକ୍ଷରୁ ମଧ୍ୟ ସେ ଲୋକକୁ ଅଟକ ରଖି ଚେଷ୍ଟା କରାଯାଉଛି, ତଦନ୍ତ କରାଯାଉଛି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଯେଭଳି ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ହୋଇ ଆସି ଦର୍ଶନ କରିବେ ତା ଉପରେ ଗୁରୁତ୍ୱ। କାରଣ ଆମେ ଦେଖିଛେ ସିଂହଦ୍ୱାର ପାଖରେ ମଧ୍ୟ କେତେବେଳେ ଜଣେ ଚଢ଼ିକି ମଧ୍ୟ ମୃତ୍ୟୁବରଣ କରିଥିଲେ, ତା ସହିତ ଅନେକ ଲୋକ ମଧ୍ୟ ଚଢ଼ି ଯାଉଛନ୍ତି। ତେଣୁ ଏଇ ବ୍ୟବସ୍ଥା କେମିତି କଡ଼ାକଡ଼ି ହେଇପାରିବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ତା ଉପରେ ସମ୍ପୂର୍ଣ୍ଣ ଫୋକସ୍ ରହିବା ଆବଶ୍ୟକତା ହୋଇପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।